ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିନେବା ଚାଲନ୍ତୁ ଆଜି ଛାତ ଉପରେ କ'ଣ କ'ଣ ସବୁ ଫୁଲ ଫୁଟିଥିଲା। ଏଇଟା ଗୋଟେ ମିନି ମନ୍ଦାର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଅରେଞ୍ଜ କଲର୍ର। ଆଉ ଏଇଟା ଗୋଟେ ଥୋପା ମନ୍ଦାରଟା ଅରେଞ୍ଜ କଲର୍ର, ମାନେ 10ଟା ସିଙ୍ଗିଲ୍ ଫୁଲ ମିଶିଲେ ଯେତିକି ମାନେ ଓଜନ ହେବ, ଏଇଟା ଗୋଟେ ଫୁଲ ସେତିକି। ତ ବହୁତ ଖୁସି ଲାଗେ ଯେତେବେଳେ ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଆସେ, ଆଉ ଗାର୍ଡ଼େନରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ହେଇଥାଏ। ତାପରେ ମୋର ଏଠି ରୋଷେଇ ଆରମ୍ଭ ହେଇଯାଇଛି। ପ୍ରାୟ ସବୁଦିନ ମୋର ସକାଳେ ହିଁ ଦିନ ଯାକର ରୋଷେଇ ସରିଯାଏ, ବାକି ରାତିରେ ଆଉ ଥରେ କରେ, କାହିଁକିନା ଏମାନେ ସବୁ ଖାଇକି ପଳାନ୍ତି, ପୁଣି ଯାଇକି ସନ୍ଧ୍ୟାବେଳକୁ ଆସନ୍ତି। କ୍ରୀଷ୍ଣା ବି ସ୍କୁଲରୁ ଆସିଲା ବେଳକୁ 5ଟା 6ଟା ହେଇଯାଏ, ଆଉ ଇଏ ଅଫିସରୁ ଆସନ୍ତି ରାତିରେ, ତ ରାତିରେ ଆଉ ଥରେ ରୋଷେଇ ହୁଏ। ସକାଳେ ଭାତ, ଲଞ୍ଚ ଆଉ ଟିଫିନ୍ ପାଇଁ ହେଇଯାଏ। ତ ଏଠି ମୋର ଗୋଟେ ପଟେ ଭାତ ବସିଛି, ସେପଟେ ପାଣି ବସିଛି ଭାତ ପାଇଁ। ଏଠି ମଝିରେ କ୍ଷୀର ବସେଇଥିଲି ଆଉ ଏପଟେ ଚା ବସେଇଛି, ଚା ହେଇଗଲେ ପିଇବି। ଆକ୍ଚୁଆଲି ସକାଳେ ବହୁତ କଷ୍ଟରେ ଉଠିକି ଚାଟା ବସାଏ ଆଉ ଭାତ ବସାଏ, ତାପରେ ଚା ପିଇ ସାରିଲା ପରେ ଯାଇକି ଯେଉଁ କାମ କରେ, କାହିଁକିନା ମୋତେ ଉଠିଲା ମାନେ ଏନର୍ଜି ପାଇଁ ଟିକେ ଚା ଦରକାର ହୁଏ। ଚାଟା ପିଇଦେଲେ ଟିକେ ତାଜା ତାଜା ଫିଲ୍ ହୁଏ, ତାପରେ କାମ କରିବା ପାଇଁ ବି ଭଲ ଲାଗେ। ଚା ପିଇ ସାରିକି ରୋଷେଇ କରିସାରିଲା ପରେ ପୁଣି ସେମାନେ ପଳେଇଗଲା ପରେ ମୁଁ ଟିଫିନ୍ କରେ। ତ ଆଜି ଟିଫିନ୍ରେ ମୁଁ ଏଇଟା ବିଟରୁଟ୍ ବାଲା ପୁରୀ କାଲି ରାତିରେ ବନେଇଥିଲି, ବଚିଥିଲା, ତ ସେଇ ପୁରୀ ଖାଉଛି। ତ ପୁରୀ ମୋତେ ଚାରେ ବୁଡ଼େଇ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଆଉ ଥରେ ଚା କରିନେଇଛି। ଇଭିନିଂରେ ଆମର ଗୋଟେ ବାର୍ଥଡେ ପାର୍ଟି ଥିଲା, ତ ଆମେ ଆସିଥିଲୁ ଏଠିକି। ଆପଣ ୟାକୁ ଦେଖିଥିବେ ବାର୍ଥଡେ ଗାର୍ଲକୁ ଆଗରୁ ଭ୍ଲଗ୍ରେ। ଏ ଆମ ସହିତ ଏମାନେ ଭିତରକନିକା ବି ଯାଇଥିଲେ। ଆଉ କେଉଁଠି ବାର୍ଥଡେ ସେଲିବ୍ରେସନରେ ଗଲେ କ୍ରୀଷ୍ଣାର ଖୁସି କହିଲେ ନ ସରେ, କାହିଁକିନା ତାକୁ ବହୁତ ସାଙ୍ଗ ମିଳିଯାଆନ୍ତି ଖେଳିବା ପାଇଁ, ସେ ବହୁତ ଏନ୍ଜୟ କରେ। ଆମ ବେଳେ ବାର୍ଥଡେ ତ ପୁରୀ କ୍ଷୀରି ତରକାରୀରେ ହେଇଯାଉଥିଲା, କିନ୍ତୁ ଆଜିକାଲି ପିଲାମାନଙ୍କର କେକ୍ କଟା ହେଉଛି, କେତେ କ'ଣ ସେଲିବ୍ରେସନ୍ ହେଉଛି। ତ ପିଲାବେଳେ ବାର୍ଥଡେରେ ଯେଉଁ ମଜା ଥାଏ ସେଲିବ୍ରେସନରେ, ବଡ଼ ହେଲା ପରେ ସେ ମଜା ଆଉ ନଥାଏ। କାହାର ବାର୍ଥଡେ ମାମା ଆଜି? ୟାମି ନା? ୟାମି କିଏ ଯାଇଥିଲା ଆମ ସାଙ୍ଗରେ? ଭିତରକନିକା ନା? ତ ଏଠି ପ୍ୟାରାସା କେକ୍ ବି ରେଡ଼ି ଅଛି, ୟୁନିକର୍ନ ବାଲା, ବହୁତ ବଢ଼ିଆ ହେଇଛି କେକ୍ଟା। ତ ଖାଲି ବାର୍ଥଡେ ଗାର୍ଲ କେତେବେଳେ ଆସିକି କାଟିବେ ତାକୁ ହିଁ ୱେଟ୍ କରାହେଇଛି। ଏଠି ଜଣେ ତ ଅଲରେଡ଼ି ଆସିକି କାଟିବା ଉପରେ ଛାନିଆ ହେଲାଣି। ତ ବାର୍ଥଡେ ଗାର୍ଲ ବି ଏବେ ଆସିଯାଇଛନ୍ତି, କେକ୍ କଟା ହେବ। କେକ୍ କଟା ଏବେ ଆରମ୍ଭ ହେଇଯାଇଛି। ମୁଁ ଆଉ ବେଶୀ କିଛି ଭିଡ଼ିଓ କରିନାହିଁ। ଆମେ କେକ୍ କଟା ପରେ ଖାଇ ଖୁଆଇକି ଘରକୁ ପଳେଇ ଆସିଲୁ। ଆଉ ଜଣଙ୍କ ରୂପକୁ ଏଠି ଦେଖନ୍ତୁ, କେଉଁ ରୂପ ନେଇକି ଏଠି ବସିଛି। ବାଥରୁମରେ ଥିଲାବେଳେ ବାର ବାର ଖଟଖଟ କରୁଛି। କ'ଣ ପାଇଁ ଖଟଖଟ କରୁଥିଲୁ? ଏମିତି କାହିଁ ଭେଷ ହେଇଛୁ ରେ?
ମତେ ଲାଗିଲା ରୋଷେଇ ଘରେ ମୂଷା ଅଛି।
ହଁ।
ଯାଇକି ସେ ଘରକୁ କବାଟ ମାରିକି ପଶିଗଲି ଡରରେ। ତାପରେ ଏମିତି ହେଇକି ରଡ ଧରିକି ଯାଇଥାନ୍ତି ମୂଷାକୁ ମାରିବା ପାଇଁ। ସେତେବେଳେ ତାକୁ କବାଟ ଖୋଲି କହିଲା, ବାଥରୁମରେ ଥିଲା। ତାପରେ ଖୋଲିଲା, ଯେତେବେଳେ ଗାଧେଇ ସାରିଲା କହିଲା, ଆଉ ଏହେ ଏହେ ଛୁଆ ଛୁଆ, ମୁଁ ଭୁଲିଗଲି ଚାହା ବସିଥିଲା, ସେଇଟା ଖଡ଼ ଖଡ଼ ହଉଛି। ତାପରେ ଦେଖ କେମିତି ଅଙ୍ଗାର ହେଇଯାଇଛି। ତାପରେ ମୁଁ
ହଁ, ଥାଉ ଥାଉ। ଆକ୍ଚୁଆଲି ମୁଁ କ୍ରୀଷ୍ଣାର ବାବାଙ୍କ ପାଇଁ ଚା ବସେଇଥିଲି ଗ୍ୟାସ୍ରେ, ତ ବାହାରକୁ ଆସିକି ଆଉ ସମ୍ପୂର୍ଣ୍ଣ ଭୁଲି ଯାଇଛି ଚା କଥା। ବେଳେବେଳେ ଏମିତି ହୁଏ, ମାଇଣ୍ଡରୁ ବାହାରିଯାଏ ଯେ ମୁଁ କିଛି ବସେଇଛି ବୋଲି। ତାପରେ ମୁଁ ଗାଧୋଇବା ପାଇଁ ପଳେଇ ଯାଇଛି। ଚା ପୁରା ମରିକି ଯେତେବେଳେ ପୋଡ଼ିକି ଖଟଖଟ ଆବାଜ ହେଇଛି, ସେତେବେଳେ କ୍ରୀଷ୍ଣାକୁ ଲାଗିଛି କି ମୂଷା ଆସିକି ଖଟଖଟ କରୁଛି ରୋଷେଇ ଘରେ। ସେ ଡରିକି ଏମିତି ଭେଷ ନେଇଛି ମୂଷାକୁ ଡରେଇବ ବୋଲି। ମାନେ ମୁଁ ଗାଧେଇକି ଆସିକି ଦେଖିଲା ବେଳକୁ ମୋତେ ତାକୁ ଦେଖିକି ହସ ଯେତିକି ଲାଗିଲା, ରାଗ ବି ସେତିକି ଲାଗିଲା ଯେ ସେ ଯଦି ଟିକେ ଚାହିଁ ଦେଇଥାନ୍ତା ତାହେଲେ ସେତେବେଳେ ଆଉ ବେଶୀ ପୋଡ଼ି ନଥାନ୍ତା।
ମୂଷା ଖଡ଼ଖଡ଼ କରୁଛି, ଇଏ ମୂଷାକୁ ଡରେଇବ ବୋଲି ଭେଷ ହେଇ ଗାଲରେ ଏଇଠି ଏଇଟା କଣ ନିଶ କରୁଛୁ ନା ରେଡ୍ ରେଡ୍ ଆଉ ଜୋଶ ଆସିବ ରୋଡ ଧରି ବିଚିତ୍ର ଛୁଆ ଇଏ, ବାବା ବାବା।
ଇଭିନିଂରେ ଏଠି ମୋର ଟିକେ ଗାର୍ଡ଼େନିଂ କାମ ଚାଲିଛି। ଛାତ ଉପରେ ଅନ୍ଧାର ହେଇଗଲା, ଆଉ ଦେଖାଗଲାନି, ଆଉ ଟାଇମ୍ ବି ହେଲାନି ଦିନରେ କରିବା ପାଇଁ, ସେଥିପାଇଁ ମୁଁ ଘର ଭିତରକୁ ନେଇ ଆସିଛି। କେତେଟା ମନ୍ଦାର ଡାଳ କାଟିଥିଲି, ତ ତାକୁ ସବୁ ଲଗେଇବାର ଅଛି, ସେଥିପାଇଁ ଏଠି ମୁଁ ମାଟି ରେଡ଼ି କରୁଛି। ମାଟିରେ ଅଳ୍ପ ମାଟି ଆଉ ବେଶୀ ପରିମାଣର କୋକୋପିଟ୍ ନେଇକି ସେଇଥିରେ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁ ଥାଏ ସେଇ ଗ୍ଲାସ୍ରେ ପୂରେଇକି ତାରି ଭିତରେ ଡାଳ ସବୁ ପୋତିକି ଘର ଭିତରେ ହିଁ ରଖିବି ତାକୁ, ବାସ୍ ଝରକା ପାଖରେ ଯେଉଁଠି ଡାଇରେକ୍ଟ ଖରା ପଡ଼ିବନି। ଦେଖିବା କେତେଟା କ'ଣ ଡାଳ ସକ୍ସେସ୍ ହେଉଛି।
ଟିକେ ଗ୍ଲାସ୍ ଏଠି ରେଡ଼ି କରିଛି ଆଉ ଡାଳକୁ ସବୁ ଆଲୋଭେରା ଜେଲ୍ରେ ଲଗେଇକି ପୋତିବି। ଆଲୋଭେରାଟା ନ୍ୟାଚୁରାଲ୍ ହରମୋନ୍ ଟାଇପ୍ର କାମ କରିଥାଏ ରୁଟ୍ ଡେଭଲପ୍ କରିବା ପାଇଁ ଡାଳରୁ, ତ ଆଲୋଭେରା ଜେଲ୍ ଲଗେଇଲେ ଭଲ। ତ ଆଜିର ଏଇ ଗାର୍ଡ଼େନିଂ କାମ ସହିତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.